ବେଲଗଛ ମୂଳେ ମାଆଙ୍କୁ ଆବାହନ କରାଯାଏ। ସେଠୁ ବେଲ ଡାଳ ଖଣ୍ଡେ ଭଙ୍ଗା ହେଇକି ଆସେ, ମାଆଙ୍କର ସେଠି ପୂଜା କରାଯାଏ। ତାପରେ ଆସି ମଣ୍ଡପରେ ମାଆଙ୍କର ଅଧିବାସ ଆଦି କର୍ମ କରାଯାଏ।
ଆଜି ବେଲବଣି କର୍ମ ଥିଲା। 8ଟା ବେଳକୁ ମହାନଦୀ ଯାଇଥିଲୁ। ମହାନଦୀରୁ ଆମେ ଜଳ ବିଲାପିବାସ କର୍ମଚାରୀ ଏଠାରେ 9ଟା 15ରେ ମଣ୍ଡପରେ ପ୍ରବେଶ କରି ବର୍ତ୍ତମାନ ମାଆଙ୍କର ଚକ୍ଷୁଦାନ ଦିଆ ସରିଛି। ସପ୍ତମୀ ବିହିତ ପୂଜା ଚାଲିଛି।
ସରକାରଙ୍କ ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ପୂଜକ ସମେତ 7 ଜଣ ମେମ୍ବର ଦେଇ ପୂଜା ହେଉଛି। ଆଉ ଭିତରକୁ ବାହାର ଲୋକଙ୍କୁ ପ୍ରବେଶ କରାହେଉନି। ଯେହେତୁ ସରକାରଙ୍କ ନିୟମ ମାନିକି ତାକୁ ପର୍ଦ୍ଦା ପକେଇକି ଆମେ କେବଳ ଭିତରେ ପୂଜା ଟିକେ କରୁଛୁ। ଆଉ
କୋଭିଡ଼ କଟକଣା ଯେହେତୁ ଅଛି, କୋଭିଡ଼ ସଂକ୍ରମଣର ବୃଦ୍ଧିର ଆଶଙ୍କା ଥିବାରୁ ଆମେ ସମସ୍ତଙ୍କର ପ୍ରାଥମିକତା ହେଉଛି ଲୋକଙ୍କ ଜୀବନ ବଞ୍ଚେଇବା। ତେଣୁ ଲୋକମାନେ କିଭଳି ସୁସ୍ଥ ରହିବେ ସେ ଦାୟିତ୍ୱ ମଧ୍ୟ ଆମ ସମସ୍ତଙ୍କର। ତେଣୁ ଆମେ କୋଭିଡ଼ କଟକଣା ଭିତରେ ନିରାଡ଼ମ୍ବର ଭାବେ କେବଳ ବିଧି ରକ୍ଷା କରିବା ପାଇଁ ପୂଜା ଅର୍ଚ୍ଚନା କରୁଛୁ।